ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆସନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି ଆମର ମାନେ ତୃତୀୟ ଦିନ ଶାଶୁଘରର। ତ ଏଇଠି ଦେଖନ୍ତୁ, ଠାକୁର ଘରୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ଜଷ୍ଟ ପୂଜା ସରିଲା, ତ ଠାକୁର ଘରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଦିନ ସାରା କେମିତି କ'ଣ ହେଉଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଯିବା ନା ଭିତରକୁ, ମଠକୁ ଯିବା। ଚାଲୁନ ମଠକୁ। ଆ ଯିବା, ଯିବୁ ନାଇଁ। ଗୋଟେ ପ୍ୟାଣ୍ଟ ପିନ୍ଧିନି। ଆ ଚାଲ ଚାଲ। ଏଇ ଘରେ, ଏଇପଟେ, ଏଇପଟେ। ଚାଲ ଚାଲ ଚାଲ, ମଠକୁ ଚାଲ।
ଏଠି ଉପରେ।
ଚାଲ। I ବେଟା। ଆ ଆ ଆ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ଆକ୍ଚୁଆଲି ଆମର ଘରକୁ ଲାଗିଛି ଗୋପାଳଙ୍କର ଗୋଟେ ମଠ। ତ ଏଇଠି ଆମର ଡେଲି ଭୋଗ ହୁଏ, ଖିଚୁଡ଼ି ଭୋଗ ହୁଏ ଠାକୁରଙ୍କ ପାଇଁ। ତ ଆମେ ଏଇଠିକି ଆସିଥିଲୁ ଦୁଇ ଯା ସାରା ଟିକେ ଜୁହାର ହେବା ପାଇଁ। ଏଇଠି ପହଡ଼ ପଡ଼ିଛି, ପହଡ଼ ଖୋଲା ହେଇନି।
ଏଇ ଏଇ।
ସେଇଠି ମାରିଦିଅ କ୍ଲିକ୍। ବର୍ତ୍ତମାନ ଚା ପିଆ ଆମର ଚାଲିଛି। ସାଙ୍ଗମାନେ, ମୁଁ ଚାଟା ତାଟିଆରେ ପିଏ, ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ମୁଁ ଟିକେ ଅଧିକ ଚା ପିଏ, ସେଥିପାଇଁ ମୁଁ କପ୍ରେ ପିଏନି। ତାପରେ ଏବେ କ'ଣ କ'ଣ ହେବ ଆଜି ଆମର? ଏବେ ବ୍ରେକଫାଷ୍ଟ ପୁରା ଆମର 2 ଦିନ ହେଲା ଅରୁଆ ଅରୁଆରେ ଗଲାଣି ପୂଜାପୂଜିରେ। ତ ସେଇପାଇଁ ଆଜି ଚୁଡ଼ା, କଦଳୀ, ଛେନା, ଦହି ଆଉ ମିଠା ସବୁ ପ୍ରକାର ଚକଟା ହେଇକି ଗୋଟେ ଚକଟା ହେବ, ଚୁଡ଼ା ଚକଟା। ଚାଲନ୍ତୁ ଇଏ କରିବା। ତ ଆସନ୍ତୁ, କିଏ ଖାଇବେ ଚୁଡ଼ା ଚକଟା, ତା ସାଙ୍ଗରେ ଅଙ୍ଗୁର, ଆପେଲ ସବୁ ମିକ୍ସ ଅଛି। ଦେଖନ୍ତୁ, ହେଲ୍ଦି ଡାଏଟ୍, ସକାଳର ହେଲ୍ଦି ଡାଏଟ୍। ଆଉ ଏ ପିଲାଟି କ'ଣ କରୁଛି ନା, ଖାଲି ବୁଲି ବୁଲି ତା ଜୋତା ପିନ୍ଧି ଖାଲି ବୁଲୁଛି ଦିନ ରାତି ନା। ସେୟା ନା? ଏଟା କାହା ଜୋତା? ଏଟା କାହା ଜୋତା ପିନ୍ଧୁଛୁ? ଆଉ ଭାଇରେ ତ ଖୋଲୁନୁ। ହଁ, ଭାଇର କହିକି ଖାଲି ବୁଲୁ। କଲରା ଭଜା ହବ, ବରା ବରା ଖାଇଦିଅ। କାଟେ କାଟେ ଗଲା ଚୁଡ଼ା, ଚୁଡ଼ା କାଟେ କାଟେ ଗଲା। ଏଇନା ବରା ଆଉ ସେରା କଣ ପକଉଛନ୍ତି? ବରା ଆଉ ଆଳୁଚପ କାଟେ କାଟେ ଯିବ ନା କି ଧନ?
ବିରି ବରା, ଡାଲି ଯୋଉ ଡାଲି ବରା, ବିରି ବରା ନୁହଁ।
ବରା ଖାଉଛି। ଆଉ ଗୋଟେ ଡାଲି। କଲରା ଛେଚାଟା ଭଲ ଲାଗେ ଯେ ଖାଇତେ। ବଡ଼ି ବଡ଼ି ପକେଇଦବ। ଏ ବାବା, ଅନେଇଲୁ ଏଡ଼େ କେମିତି ବଇଛି, ପିଢ଼ା ଉପରେ କେମିତି ବସିଛି। ପିଢ଼ାଟା ଯେଡ଼ିକି ନୁହେଁ, ସେ ମାନେ ଏରା ସବୁ ଛେଚା ହବ। ବଡ଼ିଗୁରା। ଏ ସେଠି ଲାଗ ନାହିଁ, ହାଇଠି ଲଙ୍କାଟା ଅଛି, ଆଣନି ଏଇଟା। ଏଇଟା ଗୋଟେ ଲଙ୍କା ପଡ଼ିଛି, ଆଣ। ହେଲେ ମୁତି ଦେଲା ବେଳକୁ ଠିଆ ହେଇ କହିପାରୁନୁ, ମୁତିବା ପାଇଁ ମୁତି ପାରୁନୁ, ମୁତିବାଟା କହିପାରୁନୁ। ଯା, ବଡ଼ି। ଆମର ଲଞ୍ଚ ଟାଇମ୍ ହେଇଗଲା। ଦେଖ, ପଖାଳ ଭାତ, ତା ସାଙ୍ଗରେ ଏଇଠି ଚଟଣି ହେଇଛି, ଆଳୁ, ବଡ଼ି, ବାଇଗଣ ସବୁ। ତାପରେ ଶାଗ, ଏଇଠି କଲରା ଭଜା, କାକୁଡ଼ି କଟା ହେଇଛି। ତାପରେ ଆମ୍ବ କଟା ହେବ। ଏଠି ଆମ୍ବ ଥୁଆ ହେଇଛି, କଟା ହେବ। ଏଇଟା କ'ଣ? ଏଇଟା ଦଳା ଚକଟା। ଆଜି ଆମର ଏତିକି ଆଇଟମ୍। ଖାଇବାଟା ଦେଖନ୍ତୁ, ଦେଖିଲେ ଆପଣ ନିଶ୍ଚୟ ଲୋଭେଇଯିବେ, କାହିଁକିନା ଏଇଟା ଆମର ଦେଶୀ ଖାଇବା। ସକାଳ ଦେଖିଲେ ଦେଶୀ, ପୁଣି ଏଇନା ବି। ତାହେଲେ ଆମର ବଡ଼ କ'ଣ ଖାଇବା ତ ଦେଇକି ଆସେ ଭାତ, ପଖାଳ ଭାତ ରଖ, ବଡ଼ ଧରିକି ଆସିବ। କୁଆଡ଼େ ଯାଇଛି ସେ କଣ ଶୁଣିବୁ। ଫାଇନାଲ୍ ଆସିଗଲା ଲଞ୍ଚ, ଭାତ, ଦେଖନ୍ତୁ ଆମ୍ବୁଲ, ସିଝା ଆଳୁ ଟିକେ ଦଳା ହେବ, ତା ସାଙ୍ଗରେ ବଡ଼ି ପଡ଼ିଛି, ଟମାଟୋ କାକୁଡ଼ି ଚକଟା ହେବ। ଇଏ ଗୋଟେ ରାଇ ହେଇଛି, ଏଇଟା ଆମର କଖାରୁ ଡଙ୍କ ଆଉ ତାର ପତ୍ରକୁ ନେଇକି। ଏଠି ହେଲା କଲରା ଆଉ ବେସର, କାକୁଡ଼ି, ଶାଗ, ବଡ଼ି, ବାଇଗଣ ଭର୍ତ୍ତା, କଲରା ଭଜା, ଆମ୍ବ। ଏତିକି ଆଇଟମରେ ଆଜି ଆମର ଲଞ୍ଚ ଖାଇବା। ଆପଣମାନେ ଦେଖନ୍ତୁ।
ଆଉ ପ୍ଲିଜ୍ ଲୋଭ କରିବେନି, ଦେଖନ୍ତୁ ହେଲା। ଚାଲନ୍ତୁ, ଆମେ ଖାଇକି ମୁଁ ଟେଷ୍ଟ କରୁଛି ହେଲା। ଆଜ୍ଞା। ଦେଖା, ଗୁନି ଟିକେ ଖୋଇଦେବି ଆନେ। ଲୁଣ ପଡ଼ିନି, ଲୁଣ ପଡ଼ିନା ଖାଇବ ନା?
ତାକୁ କଣ ଗୁନି ବାହା ହେଇଗଲା?
ଗୁନି ବାହା ହେଇଯିବ, ବାହା ହେଇକି ପଳେଇବ, ତେଣୁ ତାକୁ
ତମର କଣ ସେଟା?
ଏଟା ହଉ ଜାଣିଛୁ। ଲୁଣ ପଡ଼େନି ଆମର ଭାତରେ। ଆଉ କୋଉଟା ଖାଇବ? ଶାଗ ଯା ପଳା, ଧରିଦିଅ ଟିକେ। ବାସ୍, ଆମେ ଖାଇବୁ, ଆପଣମାନେ ବି ଖାଆନ୍ତୁ, ଡେରି କରନ୍ତୁନି ଆଉ ଜଲ୍ଦି ଜଲ୍ଦି ପଖାଳ ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ, କାହିଁକିନା ଖରା ଦିନ, ଠିକ୍ ନା ନାଇଁ? ଚାଲ ତଳ ଦେଖା, କୋଉ ରେଟ୍ରେ ଖାଇଛନ୍ତି, ମାନେ କୋଉ ତାଟିଆରେ କ'ଣ ଥିଲା ମନେ ପଡ଼ୁନି ଆଉ।
ଭାତଗୁରା ମିଶେଇଲୁ?
ସେ ଭାତ ମୁଁ ଏକା ଖାଇଲି, ମାନେ ମତେ ଏକ ମାନେ ମୁଁ ମାନେ ଆଉ କୋଇ ମିଶେଇନି।